ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଚିଲା ପଣସରେ ଗୋଟେ ପିଠାର ରେସିପି, ଯାହାକି ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବାକୁ ମଧ୍ୟ ସେତିକି ସୁବିଧା ହେଇଥାଏ ଆଉ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ମଧ୍ୟ ଇଚ୍ଛା ହେଇଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ପାଚିଲା ପଣସରେ ଆଗରୁ ବହୁତ ସାରା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମଧ୍ୟ ନିହାତି ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ସେଇ ପାଚିଲା ପଣସରେ ଆଉ ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପାଚିଲା ପଣସରେ କାକରା ପିଠା। ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ପାଚିଲା ପଣସ ନେଇ ଆସିଛି ଆଉ ସେ ପଣସକୁ ଏହିପରି ଭାବେ ମଞ୍ଜି ଖୋଲି ନେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ପିଠା ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପଣସ ଆଡ଼୍ କରନ୍ତୁ। ମୁଁ କମ୍ କ୍ୱାଣ୍ଟିଟିରେ ବନେଇବି, ସେଥିପାଇଁ ମୁଁ ଅଳ୍ପ ପଣସ ନେଇଛି। ତାପରେ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଛି। କଡ଼େଇରେ ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ 2 କପ୍ ପାଣି ଦେଇଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ମିଠା ବା ପିଠାରେ ଟିକେ ଲୁଣ ପକାଇଲେ ଖାଇବା ପାଇଁ ଭଲ ଲାଗିଥାଏ। ତାପରେ ମୁଁ ଏଇଠି ଗୋଟେ ଚାମଚ ପୁରା ପାନମହୁରି ଦେଇଛି। ତାପରେ 2 ଚାମଚ ଏଇଠି ମୁଁ ଚିନି ଆଡ଼୍ କରିଛି। ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରନ୍ତି। ଯେତିକି ମିଠା ଖାଇବାକୁ ପସନ୍ଦ ହେବ, ସେଇ ଅନୁସାରେ ଚିନି ଆଡ଼୍ କରିପାରନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ପଣସ, ସେ ପଣସକୁ ମୁଁ ଏଥିରେ ଆଡ଼୍ କରି ନେଇଛି। ତାପରେ ସେ ପଣସକୁ ଏଇଠି ମୁଁ ଭଲ ଭାବରେ ସେ ପାଣିରେ ମିଶାଇ ନେବି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଏଇଠି ଦେଖିପାରୁଥିବେ, ସେ ପଣସ ଦେବା ପରେ ପାଣିକୁ ମୁଁ କିଛି ସମୟ ପାଇଁ ମିଶାଇ ନେଇଛି ଆଉ ପଣସ ଆଉ ପାଣି ଫୁଟି ଆସିଲାଣି। ଫୁଟି ଆସିବା ପରେ ମୁଁ ଏଇଠି ଯେଉଁ କପ୍ରେ ମେଜରିଂ କରିକି ମୁଁ ପାଣି 2 କପ୍ ନେଇଥିଲି, ସେଇ କପ୍ରେ ମୁଁ ମେଜରିଂ କରିକି ଏଇଠି 2 କପ୍ ସୁଜି ନେଇଛି। ମାନେ 2 କପ୍ ପାଣିରେ ମୁଁ 2 କପ୍ ସୁଜି ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଏଇଠି ମିଶେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେଇଛି। ମୁଁ ଏଇଠି ଅଳ୍ପ କ୍ୱାଣ୍ଟିଟିରେ ପଣସ ଦେଇଥିଲି, ସେଥିପାଇଁ ମୁଁ 2 କପ୍ ସୁଜିରେ 2 କପ୍ ପାଣି ଦେଇଥିଲି। ଆପଣ ଯେତିକି କ୍ୱାଣ୍ଟିଟିରେ ପଣସ ଦେଉଛନ୍ତି, ସେଇ ଅନୁସାରେ ସେଠି ପାଣି ଆଡ଼୍ କରନ୍ତୁ। ଆଉ ତାର ମେଜରମେଣ୍ଟ ଯେମିତି ଦେଲି, 2 କପ୍ ପାଣି 2 କପ୍ ସୁଜି ଦେଇଥିଲି, ଆପଣମାନେ ସେମିତି ହିଁ ମେଜରମେଣ୍ଟରେ ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ବନେଇ ପାରିବେ। ଆଉ ଏଇଠି ହାଲକା ଥଣ୍ଡା ହେଇଯିବା ପରେ ସେ ସୁଜିକୁ ମୁଁ ଭଲ ଭାବରେ ଏଇଠି ଚକଟି ନେଇଛି। ଯେତେବେଳେ ସୁଜିକୁ ଚକଟିବେ, ମନେ ରଖିଥିବେ ଯେ ସୁଜିଟା ଯେମିତି ଆମର ହାଲକା ହାଲକା ଗରମ ହେଇଥିବ। ପୁରା ଥଣ୍ଡା ହେଇଗଲେ ସେ ଜମା ବି କାକରା ବନିବନି, ଫାଟି ଯାଇଥାଏ କାକରା ବନେଇବା ବେଳେ ଯେତେବେଳେ ସେପ୍ ଦିଆହେବ। ସେଥିପାଇଁ ହାଲକା ଗରମ ଥିବା ଅବସ୍ଥାରେ ଏଇଠି ମୁଁ ସେସବୁ ପିଠାକୁ ବନେଇ ନେଇଛି। କାକରା ପିଠା ବନେଇବା ମଧ୍ୟ ବହୁତ ସହଜ। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କିଛିଟା ପିଠା ମଧ୍ୟ ବନେଇକି ଦେଖେଇ ଦେଇଛି। ଆଉ ଏହିପରି ଭାବେ ମୁଁ ସେ ସବୁ ପଣସ କାକରା ଗୁଡ଼ାକୁ ବନେଇକି ରେଡ଼ି କରି ନେଇଛି। ଆପଣମାନଙ୍କୁ ପାଚିଲା ପଣସରେ କେଉଁ ପିଠା ଖାଇବା ପାଇଁ ପସନ୍ଦ ହୁଏ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏଇଠି ମୁଁ ଗୋଟେ କଡ଼େଇରେ ତେଲ ବସାଇ ନେଇଥିଲି। ମୁଁ ଏଇଠି କିଛି ରିଫାଇନ୍ ତେଲ ଗରମ କରିନେଇଥିଲି। ଆଉ ପିଠା ଛାଙ୍କିବା ସମୟରେ ଚେଷ୍ଟା କରିବେ ତେଲ ଯେମିତି ଆମର ପୁରା ଭଲ ଭାବରେ ଗରମ ହେଇଥିବ, ତାପରେ ହିଁ ସେ ପିଠାକୁ ଦିଅନ୍ତୁ। ଯଦି ତେଲ ଥଣ୍ଡା ହେଇଥିବ, ପିଠା ଜମା ବି ଉଠିବନି, ପିଠା କଡ଼େଇରେ ଲାଗିକି ରହିବ। ସେଥିପାଇଁ ତେଲକୁ ଭଲ ଭାବରେ ଗରମ କରି ନେବା ପରେ ହିଁ ପିଠାକୁ ଛାଙ୍କନ୍ତୁ। ଆଉ ଗୋଟେ ଛୋଟିଆ ଟିପ୍ସ ମୁଁ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଏ ପିଠା ବନେଇବାରେ ବହୁତ ହେଲ୍ପ କରିବ। ସେଇଟା ହେଉଛି, ଯେତେବେଳେ ବି ଆପଣମାନେ ପିଠା ଛାଙ୍କୁଛନ୍ତି, ସେଇ ଷ୍ଟେପ୍ରେ ଆମର ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖନ୍ତୁ। ଗ୍ୟାସ୍ର ଫ୍ଲେମ୍ ହାଇ ରହିବା ଦ୍ୱାରା ତାପରେ ତେଲ ଯେତେବେଳେ ଭଲ ଭାବରେ ଗରମ ରହିବ, ତାପରେ ପିଠା ଭଲ ଭାବରେ ଛାଙ୍କି ହେବା ସହିତ ଅଳ୍ପ ତେଲ ଟାଣିଥାଏ। ତ ଏଇଠି ଦେଖିପାରୁଥିବେ, ପିଠାକୁ ଏପଟ ସେପଟ ଏପଟ ସେପଟ କରିକି ମୁଁ ସେ ପିଠାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ପିଠାକୁ ମଧ୍ୟ ଦେଖିପାରୁଥିବେ, ପୁରା ଫୁଲିକି ଆମର ପୁରୀ ଟାଇପ୍ର ହେଇଯାଇଛି। ପିଠାର ମେଜରମେଣ୍ଟ ଠିକ୍ ରହିଲେ ପିଠା ମଧ୍ୟ ବହୁତ ସଫ୍ଟ ହେଇଥାଏ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ପିଠାକୁ ଲାଲ ଲାଲ ହେବା ପରେ ମୁଁ ସେ ପିଠାକୁ କାଢ଼ି ନେଇଛି। ଆଉ ଜମା ବି ବେଶୀ ଲାଲ କରିବେନି, ନହେଲେ ସେଟା ପୋଡ଼ିଯିବ ପିଠାଟି ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ, ପିତା ଲାଗିଥାଏ। ଆଉ ଏହିପରି ଭାବେ ମୁଁ ତାକୁ କାଢ଼ି ନେବି ଆଉ ଗୋଟେ ପ୍ଲେଟ୍କୁ ରଖିନେବି। ଏଇଠି ଦେଖିପାରୁଥିବେ, ମୁଁ 2 ଗିନା ସୁଜିରେ ବହୁତ ସାରା ପିଠା ବନେଇକି ରେଡ଼ି କରି ନେଇଛି। ହଁ, ଆଉ ଆପଣମାନେ ଥରେ ଥରେ ଏହିପରି ପଣସ ପିଠା ବନେଇକି ଟ୍ରାଏ କରନ୍ତୁ ପଣସ ସିଜିନ୍ ସରିବା ପୂର୍ବରୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।